ଚାଲନ୍ତୁ ଆଗକୁ ବଢ଼ିବା, ଜାଣିବା କ'ଣ ରହିଛି ଖାସ୍ ଖାସ୍ ଖବର ଫିଲ୍ମି ଫାଷ୍ଟ ନ୍ୟୁଜ୍ରେ।
କ୍ୟାଲେଣ୍ଡର ବଦଳିବା ସହିତ ନୂଆ ବର୍ଷରେ ନିର୍ଦ୍ଦେଶକ ବାବୁ ବାବୁଙ୍କ ଭାଗ୍ୟ ମଧ୍ୟ ବଦଳିଛି। ଗୋଟିଏ ନୁହଁ କି ଯୋଡ଼ିଏ ନୁହଁ, ଏକା ସାଙ୍ଗରେ 10ଟି ମ୍ୟୁଜିକ୍ ଭିଡିଓ ରିଲିଜ୍ କରିଛନ୍ତି ନିର୍ଦ୍ଦେଶକ ବାବୁ ବାବୁ। ଇସ୍କ ହେଲା ଧୀରେ ଧୀରେ, ନାକର ନଥନୀ, ପ୍ରେମର ଗଣିତ, ରଙ୍ଗବତୀ, ରଙ୍ଗ ଚଢ଼େଇ, ପୁରୁଣା ଗାଡ଼ି, ଖୁଦାରାଣ ତୋ ପାଇଁ, ତମେ ଅସୀମ ଅନନ୍ତ ହେ ଜଗନ୍ନାଥ ରେ, ଜଗା ତୋ ଭକତ ତାଲିକାରେ ଦେ ଟିକେ ଜାଗା, ମୁଁ ପରା କୁନି ଭକତ ତୋର ଏବଂ ବୁଝିବାଟା କଷ୍ଟ, ଜଗା ଜୀବନ ଗଣିତ ନାମକ ଉଭୟ ଭଜନ ଏବଂ ଆଧୁନିକ ମ୍ୟୁଜିକ୍ ଭିଡିଓ ରିଲିଜ୍ ହୋଇଛି। 10ଟି ଯାକ ମ୍ୟୁଜିକ୍ ଭିଡିଓର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ବାବୁ ବାବୁ।
ତେଣୁ ଯେଉଁ ଗୋଟେ ବଡ଼ ପ୍ରୟାସ ଥିଲା, ଗୋଟିଏ ମାସର ମୋର ଗୋଟେ ମିଶନ ଥିଲା ଯେ ଗୋଟିଏ ଦିନରେ ନୂଆ ବର୍ଷରେ ପ୍ରଥମ ଦିନରେ ମୁଁ ପାଖାପାଖି 10ଟି ଗୀତ ପ୍ରେସମିଟ୍ କରିବି, ତାକୁ ଆଜି ସକ୍ସେସଫୁଲ୍ କରିପାରିଛି। ତା ଭିତରୁ ମଧ୍ୟ 3ଟି ଭଜନ ମଧ୍ୟ ଅଛି।
ଶିମିଳିପାଳ ଅଭୟାରଣ୍ୟର ଅକୁହା କାହାଣୀ ଓ ସୁରକ୍ଷା ଉପରେ ପର୍ଯ୍ୟବସିତ ଫିଲ୍ମ ଶିମଲୀ। ଶିମିଳିପାଳରେ କିଭଳି ଭାବେ ଠିକାଦାର ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାଠ ଓ ବିଭିନ୍ନ ପ୍ରାଣୀ ଛାଲ ଚୋରା ଚାଲାଣ ହେଉଛି, ତାର କେତେକ ଅକୁହା କାହାଣୀ ସିନେମା ମାଧ୍ୟମରେ ଦେଖିବାକୁ ପାଇବେ ସିନେପ୍ରେମୀ। ବଡ଼ ପରଦାରେ ଏହା ମାର୍ଚ୍ଚ ମାସରେ ରିଲିଜ୍ ହେବାକୁ ରହିଥିବା ବେଳେ ମୁଖ୍ୟ ଅଭିନେତ୍ରୀ ଭାବରେ ନଜର ଆସିବେ ସୂର୍ଯ୍ୟମୟୀ। ଅପକମିଂ ଓଡ଼ିଆ ଫିଲ୍ମ ବଇଦ, ଯେଉଁଥିରେ କ୍ୟାମେରା ଓ କଣ୍ଟେଣ୍ଟ ନାୟକ ସାଜିଛନ୍ତି। ଥ୍ରିଲର ଓ ସସ୍ପେନ୍ସ ଭରା ଏହି ଚଳଚ୍ଚିତ୍ରକୁ କେନ୍ଦୁଝର ଜଙ୍ଗଲରେ ସୁଟିଂ କରାଯାଇଛି। ଚଳଚ୍ଚିତ୍ରର ପ୍ରତିଟି ମୁହୂର୍ତ୍ତରେ ସସ୍ପେନ୍ସ ଭରି ରହିଥିବା ବେଳେ ଏହା ଏକ ଭିନ୍ନ ଶୈଳୀର ସିନେମା। ପ୍ରଯୋଜନା ଓ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି ମୟୂର ମହାପାତ୍ର। ଦୁଇ ଜଣ ପୁଅ ଓ ଜଣେ ଝିଅ ଜନ୍ତୁପୁର ନାମକ ଏକ ସ୍ଥାନକୁ ଡକ୍ୟୁମେଣ୍ଟାରୀ ଫିଲ୍ମ ପାଇଁ ମେକିଂ ଯିବା ପରେ କ'ଣ ସବୁ ଘଟଣା ଓ ଦୁର୍ଘଟଣା ଘଟେ, ତାକୁ ନେଇ ସିନେମାଟି ପ୍ରସ୍ତୁତ ହୋଇଛି। ଫିଲ୍ମଟି ଜାନୁଆରୀ 10 ତାରିଖରେ ବଡ଼ ପରଦାରେ ମୁକ୍ତିଲାଭ କରିବ। ରିଲିଜ୍ ପୂର୍ବରୁ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟୁଥିବା ଫିଲ୍ମ ରଙ୍ଗଶୂର ଓଡ଼ିଶାର ପାରମ୍ପରିକ ବାଘନାଚକୁ ନେଇ ଗତିଶୀଳ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ଚୌଧୁରୀ ଜୟପ୍ରକାଶ ଦାସ। କିଛି ଦିନ ପୂର୍ବରୁ ଫିଲ୍ମର ଟିଜର ରିଲିଜ୍ ହୋଇଛି ଓ ଦର୍ଶକଙ୍କୁ କରିଛି ଖୁବ୍ ଇମ୍ପ୍ରେସ୍। ଫିଲ୍ମର କଣ୍ଟେଣ୍ଟ ଖୁବ୍ ୟୁନିକ୍ ରହିବା ସହିତ ଏଥିରେ ଓଡ଼ିଶାର ଲୋକକଳା, ପରମ୍ପରା ଓ ସଂସ୍କୃତିକୁ ଉଲ୍ଲେଖ କରାଯାଇଛି। ଫିଲ୍ମଟି ବଡ଼ ପରଦାରେ ଜାନୁଆରୀ 12 ତାରିଖରେ ମୁକ୍ତିଲାଭ କରିବାକୁ ରହିଛି। ଏହି ଫିଲ୍ମକୁ ନେଇ ଖୁବ୍ ଆଶାବାଦୀ ରହିଛନ୍ତି ଫିଲ୍ମ ମେକର୍ସ। ଜାନୁଆରୀ 24 ତାରିଖରେ ବଡ଼ ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ସ୍କାଏ ଫୋର୍ସ। ଚଳଚ୍ଚିତ୍ରଟି 1965 ମସିହା ଇଣ୍ଡୋ ପାକିସ୍ତାନ ଏୟାର ୱାର୍ ଉପରେ ବେସ୍ଡ ରହିଛି। ଫିଲ୍ମରେ ଅକ୍ଷୟ କୁମାର ୱିଙ୍ଗ କମାଣ୍ଡର କେ ଓ ଆହୁଜାଙ୍କ ଚରିତ୍ରରେ ନଜର ଆସିବାକୁ ଥିବା ବେଳେ ବୀର ପାହାରିଆ ଫିଲ୍ମ ଜରିଆରେ ଡେବ୍ୟୁ କରିବାକୁ ଯାଉଛନ୍ତି ଓ ଏହା ସହିତ ଅଭିନେତ୍ରୀ ଭାବରେ ସାରା ଅଲି ଖାନ ଏକ ପ୍ରମିସିଂ ଚରିତ୍ରରେ ନଜର ଆସିବେ।